ନିହାତି ଭାବେ ଆମ କାହାଣୀ, ଆମ ନିଜ ଭୁବନେଶ୍ୱରର କାହାଣୀ, ବିନ୍ଦୁସାଗର ଓଲ୍ଡ ଟାଉନର କାହାଣୀ, କେମିତି ଗୋଟେ ପ୍ରବାସୀ ଭାରତୀୟ ଝିଅଟିଏ ସୁଦୂର ଲଣ୍ଡନରୁ ଓଡ଼ିଶା ଆସିଛି, ତାପରେ ନା ତା ମାଆର ଜାଗାକୁ, ତାପରେ ତା ଜୀବନରେ କ'ଣ କ'ଣ ସବୁ ଗତିଶୀଳ ହେଉଛି, ତାକୁ ନେଇ କାହାଣୀଟିଏ। ପ୍ଲାଟୁନ୍ ୱାନ୍ ପ୍ରଡକ୍ସନ୍ ହାଉସ୍ ତରଫରୁ ଗୋଟେ ସୁନ୍ଦର ପ୍ରଚେଷ୍ଟା। ଆଶା କରୁଛି ଲୋକମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଫ୍ରେଶ୍ କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି, ଯେଉଁମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଦେଖିବାକୁ ଭଲ ପାଆନ୍ତି, ତାଙ୍କୁ ନିହାତି ସିନେମାଟି ଭଲ ଲାଗିବ। ହଁ, ଏକାଥରେ ଆଜି କେବଳ ଓଡ଼ିଶାରେ ନୁହେଁ, କାରଣ ଓଡ଼ିଶା ସିନେମା କେବଳ ଓଡ଼ିଶା ଭିତରେ ରହିଗଲେ ହେବନି। ବାହାରର ବହୁତ ବହୁତ ମାନେ ଦର୍ଶକମାନେ ଅଛନ୍ତି ଯେଉଁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଓଡ଼ିଆ ସିନେମାକୁ। ତ ଆଜି କେବଳ ଓଡ଼ିଶାରେ ନୁହେଁ, ବାଙ୍ଗାଲୋର, ହାଇଦ୍ରାବାଦ, ପୁନେ, ସୁରଟ, ଗୋଆ ଏମିତି ସବୁ ଜାଗାରେ ରିଲିଜ୍ ହେଉଛି। ଏଥିରେ ବିନ୍ଦୁସାଗର ଭିତରେ ଲଭ୍ ଷ୍ଟୋରି ବି ଅଛି। ବିନ୍ଦୁସାଗର ଭିତରେ ଗୋଟେ ବାପାର କାହାଣୀ ଅଛି, ଗୋଟେ ମାଆର କାହାଣୀ, ସମସ୍ତଙ୍କ କାହାଣୀ ଅଛି। ଲଭ୍ ଷ୍ଟୋରିକୁ ନେଇକି କେବଳ ସିନେମା ନୁହେଁ, ଲଭ୍ ଷ୍ଟୋରି ସିନେମାର ଗୋଟେ ପାର୍ଟ। ତ ଏଥିରେ ଐତିହ୍ୟ ପରମ୍ପରାକୁ ମଧ୍ୟ ସ୍ଥାନ ଦିଆଯାଇଛି। ସବୁ ସେକ୍ଟରର ଲୋକମାନଙ୍କୁ କେମିତି ଭଲ ଲାଗିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏଥିରେ ମୋ ଛଡ଼ା ଆହୁରି ବହୁତ ଷ୍ଟ୍ରଙ୍ଗ କାଷ୍ଟ ଆଣ୍ଡ କ୍ରିଉ ଅଛନ୍ତି। ବହୁତ ୟଙ୍ଗ ମେକର ମାନେ କାମ କରିଛନ୍ତି। ଦୀପକ କୁମାର ଡିଓପି ଅଛନ୍ତି, ଅଭିଷେକ ଦାସ ରାଇଟର, ଅଭିଷେକ ସ୍ୱାଇଁ ଡାଇରେକ୍ଟର। ତା ସହିତ ବହୁତ ନାମୀ ଦାମୀ କଳାକାରମାନେ ଅଛନ୍ତି। ରବୀନ ଦାସ, ଯିଏ ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଆକ୍ଟିଂରେ HOD ଥିଲେ, ସିଏ ଅଛନ୍ତି। ଜଗନ୍ନାଥ ସେଠ ଅଛନ୍ତି, NSDian। ତା ସହିତ ନ୍ୟାସନାଲ୍ ଆୱାର୍ଡ଼ ୱିନର ପ୍ରକୃତି ମିଶ୍ର ଅଛନ୍ତି, ସତ୍ୟରଞ୍ଜନ ଭାଇ ଅଛନ୍ତି, ସୋନାଲି ଶର୍ମିଷ୍ଠା, ପ୍ରଣବ ପ୍ରସନ୍ନ ରଥ, ଆହୁରି ବହୁତ ମାନେ ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକି ସିନେମାଟି ହେଇଛି, ଯାହାଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗିବ, ଯେଉଁମାନଙ୍କର ଅଭିନୟ ଯୁଗୋପଯୋଗୀ, ଯେଉଁମାନେ ଅଭିନୟକୁ ଚିରାଚରିତ ଢଙ୍ଗରୁ ବାହାରି କେମିତି କଣ୍ଟେମ୍ପୋରାରୀ ଆକ୍ଟିଂକୁ ଇମ୍ପୋର୍ଟାନ୍ସ ଦିଆଯାଇପାରିବ, ସେଇ ଦିଗରେ ଧ୍ୟାନ ଦିଆଯାଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।